ବନ୍ଧ ବ୍ଲକ ସଦର ମହକୁମାଠାରେ ଆଜି ରବିବାର ପୂର୍ବାହ୍ନ 8 ଘଣ୍ଟା ସମୟରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ କିସ୍ ବ୍ଲକ ସଂଯୋଜକ ଦୀପକ କୁମାର ପରାସେଠ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ତୁମୁଡ଼ିବନ୍ଧ ବ୍ଲକର ବିଧାୟକ ପ୍ରତିନିଧି କୁନା ଡନସେନା, ତୁମୁଡ଼ିବନ୍ଧ ଥାନାର ଏଏସ୍ଆଇ ସଞ୍ଜୟ କୁମାର ପ୍ରଧାନ, ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳର ବ୍ଲକ ଉପସଭାପତି ଅମିୟ କୁମାର ପରାସେଠ, ତୁମୁଡ଼ିବନ୍ଧ ବ୍ଲକ ସାମ୍ବାଦିକ ସଂଘର ସଭାପତି ପବିତ୍ର କୁମାର ଦିଗାଲ, ସମାଜସେବୀ ଅଶୋକ କୁମାର ପାତ୍ର, ତୁମୁଡ଼ିବନ୍ଧ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଜିସାୟ ମଣ୍ଡଳ ବରିଷ୍ଠ କର୍ମୀ ସୁରେନ୍ଦ୍ରନାଥ ପରିଡ଼ା ଓ ଛାତ୍ରନେତା ଧର୍ମପଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷା ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତୁମୁଡ଼ିବନ୍ଧ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଏଥିରେ ଯୋଗଦେଇ ତୁମୁଡ଼ିବନ୍ଧ ବସ୍ଷ୍ଟାଣ୍ଡଠାରୁ ବାହାରି ଯୁକ୍ତ 2 ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମ ବିଦ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ ସଚେତନ କରିଥିଲେ ଏବଂ ସେଠାରେ ଏକ ସଭା କରାଯାଇ ଅଧ୍ୟକ୍ଷା ମାଝୀ ନିଜ ଅଭିଭାଷଣରେ କିସ୍ କିଟ୍ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କ ପାଇଁ ଶିକ୍ଷା ବିଷୟକୁ ମିନି ମାରାଥନ ଭାବେ ବାର୍ତ୍ତାବହ ହେବା ସହିତ ସମାଜକୁ ପରିବର୍ତ୍ତନ କରିବା, ଏହା ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମାକୁ ମିଶାଇ 55ଟି ସ୍ଥାନରେ ପାଳନ କରାଯାଉଛି ବୋଲି କହିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ମାନପତ୍ର ଦିଆଯାଇଥିଲା। ଏହାପରେ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସାଙ୍ଗ କରାଯାଇଥିଲା। ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.
କ'ଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମ ବିଷୟରେ?
ମୁଁ ସର୍ବପ୍ରଥମେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ ଅନୁଷ୍ଠାନର ନିର୍ମାତାଙ୍କୁ ଧନ୍ୟବାଦ ଦେବି, କାରଣ ଆଜି ଯେଉଁ ମିନି ମାରାଥନ ତାଙ୍କ ସହାୟତାରେ ଅନୁଷ୍ଠିତ ହେଇଛି। ଆଉ ଏଇ ମିନି ମାରାଥନର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ସଭିଙ୍କ ପାଇଁ ଶିକ୍ଷା। ଶିକ୍ଷା ହେଉଛି ଏକ ମାନବ ଜୀବନର ବହୁତ ବଡ଼ ବିଷୟ। ଶିକ୍ଷିତ ହେଲେ ସବୁକିଛି କରିପାରିବା, ଜାଣିଲେ ଜିଣିବା। ତେଣୁ ସାର୍, ଆଜି ଆମର କନ୍ଧମାଳ ଜିଲ୍ଲାର ସମସ୍ତ, କନ୍ଧମାଳ ପାର୍ଲାମେଣ୍ଟ ସେଗମେଣ୍ଟର ସମସ୍ତ ବ୍ଲକ ଗୁଡ଼ିକରେ ତଥା ଜିଲ୍ଲା ସଦର ମହକୁମାରେ ଏହି ସଭିଙ୍କ ପାଇଁ ଶିକ୍ଷା ମିନି ମାରାଥନ ଆୟୋଜନ କରିଛନ୍ତି। ଆଉ ଏହି ବାର୍ତ୍ତା ଯେପରି ପ୍ରତି ଗାଁ ଗାଁରେ, ପୁରପଲ୍ଲୀରେ ପହଞ୍ଚିବ ଆଉ ସମସ୍ତେ ଶିକ୍ଷା ପ୍ରତି ଆକୃଷ୍ଟ ହେବେ, ଏହା ହେଲା ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ତେଣୁ ଆମ ତୁମୁଡ଼ିବନ୍ଧ ବ୍ଲକ ତରଫରୁ ସାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ପ୍ରଣାମ ଜଣାଉଛୁ।
ଆଜି ଓଡ଼ିଶାର ସର୍ବବୃହତ୍ ଶିକ୍ଷାନୁଷ୍ଠାନ କିସ୍ ଓ କିଟ୍ ଆନୁକୂଲ୍ୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ଅଭିନବ ପ୍ରୟାସ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏଠାରେ ଆଜି ତୁମୁଡ଼ିବନ୍ଧ ଅଞ୍ଚଳର ଯୁବକମାନେ, ବୃଦ୍ଧମାନେ ସମସ୍ତେ ସକାଳ 7 ଘଣ୍ଟା ଠାରୁ ବସଷ୍ଟାଣ୍ଡ ତୁମୁଡ଼ିବନ୍ଧ ଠାରୁ କଲେଜ ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ଅତି ସୁନ୍ଦର ଭାବରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷା ପାଇଁ ଗଣଦୌଡ଼। ଏ ଯେଉଁ ଅଭିନବ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତ ନେଇଛନ୍ତି, ଏହା ମାଧ୍ୟମରେ ସେ ଆମମାନଙ୍କୁ ଗୋଟେ ସୁନ୍ଦର ସ୍ଥାନରେ ପହଞ୍ଚେଇଛନ୍ତି, ଏକତ୍ରିତ କରିଛନ୍ତି। ଏଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏଇ ଗଣଦୌଡ଼ ଓଡ଼ିଶାରେ ତାଙ୍କ ନେତୃତ୍ୱରେ ଆମମାନଙ୍କୁ ସେ ଯେଉଁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି, ଅତି ପ୍ରଶଂସନୀୟ। ଧନ୍ୟବାଦ।